ଆପଣମାନେ ଦେଖିପାରୁଥିବେ, ରଜର ରାଜା କୁମାର ସବୁ ଏଇଠି ବସିଛନ୍ତି। ତାଙ୍କର ଆସିବା ବାଇଟ୍ ଦେଖିବା।
ରାଜା ତ ନୁହଁ, ରାଜା ହଉଛନ୍ତି ସିଏ, ଆମେ ସବୁ ପ୍ରଜା।
ତ ଗାଇସ୍, ବର୍ତ୍ତମାନ ଆପଣମାନେ ଇଣ୍ଟ୍ରୋରୁ ତ ଜାଣିପାରୁଥିବେ ଆମେମାନେ କେଉଁଠି ଅଛୁ। ତ ଆମର ଯେଉଁ ଗାଁ ପାଖରେ ଗୋଟେ ସୁନ୍ଦର ପାର୍କଟେ ଅଛି। ଆଜି ରଜର ପ୍ରଥମ ଦିନ ଆମେ ସେଇଠିକି ଆସିଛୁ। ତ ଆପଣମାନେ ଫିଲାଲି ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫିଲାଲି ଆମେ ତାର ଏଣ୍ଟ୍ରି ପଏଣ୍ଟରେ ଏବେ ଅଛୁ। ଦେଖିପାରୁଥିବେ, ଏ ସାଇଡ଼୍ରେ ବୋଟିଂ ବି ଚାଲିଛି, ସବୁ ସୁବିଧା ଅଛି। ଏଇ ମାନେ ଗୋଟେ ଛୋଟ ମିନି ପାର୍କ କହିଲେ ଚଳେ। ତ ଫିଲାଲି ଆପଣମାନେ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଟୋଟାଲ୍ ଫୁଲ୍ ଭ୍ୟୁଟା ଆପଣମାନଙ୍କୁ କେମିତି ଲାଗୁଛି। ଏଇଟା ବେସିକାଲି ଇଭିନିଂର ଭ୍ୟୁ। ଆପଣମାନେ ଫିଲାଲି ଇଣ୍ଟ୍ରୋଟା ବି ଦେଖିସାରିଥିବେ କେମିତି ରହିଛି। ତ ଫିଲାଲି ମୁଁ ଏବେ ଭିତରକୁ ଧୀରେ ଧୀରେ ଆମେମାନେ ଯିବା। ତ କେମିତି କ'ଣ ରହୁଛି ତାର ଭ୍ୟୁଟା ଆଉ ଆଜି ରଜର ସ୍ପେଶାଲ୍ ଭ୍ୟୁଟା କ'ଣ ରହୁଛି, ଆପଣ ଲାଷ୍ଟ ଦେଖନ୍ତୁ। ଫିଲାଲି ଆମେ ଏବେ ଧୀରେ ଧୀରେ ଏଣ୍ଟ୍ରି କରୁଛୁ। ତ ଏଇଟା ଯେହେତୁ ଦେଖିପାରୁଥିବେ, ଆମେ ଫିଲାଲି ଏବେ ଏଣ୍ଟ୍ରି କରିବା ଆଉ ଆଣ୍ଡ ଏଣ୍ଟ୍ରି କଲା ପରେ ତାର ଯେଉଁ ରଜର ପୁରା ଭ୍ୟୁଟା ଆପଣମାନେ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହୁଏତ ଭଏସ୍ଟା ଶୁଭୁନଥିବ, କାହିଁକିନା ଆଗରେ ଯେହେତୁ ଚାଲିଛି ସବୁ ମାନେ ରଜ ପାଇଁ ସ୍ପେଶାଲ୍ ସବୁ ଚାଲିଛି, ସ୍ପେଶାଲ୍ ପ୍ରୋଗ୍ରାମ୍ ସବୁ ଚାଲିଛି। ଆପଣ ଲାଷ୍ଟ ଦେଖନ୍ତୁ। ଆଉ ମୋ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଗୋଟେ ପାର୍କ ଅଛି, ବହୁତ ସୁନ୍ଦର ପାର୍କ ଏବଂ ପିକନିକ୍ ସ୍ପଟ୍ ଏବଂ ଭୋଜି କରିବାକୁ ବହୁତ ସାରା ସୁବିଧା ଅଛି। ଯେହେତୁ ଗୋଟେ ପାହାଡ଼ ତଳେ ଗୋଟେ ସୁନ୍ଦର ପାର୍କଟା ଅଛି। ତ ଆପଣ ଲାଷ୍ଟ ଦେଖନ୍ତୁ ଆଉ କେମିତି କ'ଣ ରହୁଛି ଆଜି ରଜର ଫାଷ୍ଟ ଦିନ ଆଉ ଏନ୍ଜୟ କରନ୍ତୁ। ତ ଫିଲାଲି ଦେଖିପାରୁଥିବେ, ମୁଁ ଏଣ୍ଟ୍ରିକି ଆମେ ଭିତରକୁ ଆସି ସାରିଲେଣି। ତ ଆପଣମାନେ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ତାର ମାନେ ଯେଉଁଠି ଦୋଳି ହେଇକି ଲାଗିଛି, ଲେଖା ହେଇଛି ରଜ ମହୋତ୍ସବ 2025। ସେଇଠି ଦୋଳି ଲାଗିଛି, ସେକରେ ବହୁତ ସାରା ଦୋଳି ବି ମଧ୍ୟ ଲାଗିଛି। ଆଣ୍ଡ ମୋ ଲେଫ୍ଟ ସାଇଡ଼୍ରେ ପାର୍କ। ଆମେ ଏଗେନ୍ ପାର୍କ ଭିତରକୁ ଯିବା ଆଉ ଏନ୍ଜୟ କରିବା କେମିତି କ'ଣ ରହୁଛି ରଜର ମହୋତ୍ସବ, ମାନେ ଫାଷ୍ଟ ରଜ ଆଜି କେମିତି କ'ଣ ରହୁଛି, ଆପଣ ଲାଷ୍ଟ ଦେଖନ୍ତୁ। ଆମର ଏ ଲୋକାଲିଟି ଏରିଆରେ ମାନେ ଏବେ ତ ବହୁତ ସାରା ମନ୍ଦିର ବି ହେଇସାରିଲାଣି। ତ ଫିଲାଲି ମୁଁ ଧୀରେ ଧୀରେ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଆଣିବାକୁ ଟ୍ରାଏ କରିବି। ଫିଲାଲି ଆଜିର ଭିଡ଼ିଓଟା ଆପଣମାନେ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫିଲାଲି ଆମେ ଭିତରକୁ ଯିବା ଆଉ ଏନ୍ଜୟ କରନ୍ତୁ କେମିତି କ'ଣ ରହୁଛି ଆଜିର ବ୍ଲଗ୍।
ଆପଣମାନେ ଦେଖିପାରୁଥିବେ, ରଜର ରାଜା କୁମାର ସବୁ ଏଇଠି ବସିଛନ୍ତି। ତାଙ୍କର ଆସିବା ବାଇଟ୍ ଦେଖିବା। ପ୍ରଥମ ରାଜକୁମାର କ'ଣ କହିବେ ବାଇଟ୍? ହଁ, ରଜର ରାଜକୁମାର ମାନେ କିଛି ବାଇଟ୍ ଦେବାକୁ ଏଠି ଚାହୁଁଛନ୍ତି। କ'ଣ ରଜର ରାଜା ବସିଛନ୍ତି ଏଠି, ପୁରା ଦୋଳି ଝୁଲୁଛନ୍ତି। ତ ତାଙ୍କ ବାଇଟ୍ ଆମେ ଟିକେ ଶୁଣିବା ତାଙ୍କ ମୁଖରୁ।
ରାଜା ତ ନୁହଁ, ରାଜା ହଉଛନ୍ତି ସିଏ, ଆମେ ସବୁ ପ୍ରଜା। ଇଏ ହଉଛି ରାଜା, ରାଜା ମଝିପୁରା ରାଜା ଏନ୍ଜୟ କରୁଛି ରଜକୁ।
ଆପଣ କ'ଣ କହିବେ, ଏତେ ବଡ଼ ରଜ ଆପଣଙ୍କ ଏରିଆରେ ହଉଛି? ଏଠି ଆবার ରାଜା ବସିଛନ୍ତି, କ'ଣ କହିବେ?
ଏଇଟା ଫିଲାଲି ଦେଖିପାରୁଥିବେ, ଆମେ ପାର୍କ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିଯାଇଛୁ। ତ ଆପଣ ଲାଷ୍ଟ ଦେଖନ୍ତୁ ପାର୍କର ଆଉ ଇଭିନିଂ ଭ୍ୟୁଟା ପାର୍କର କେମିତି କ'ଣ ରହୁଛି। ଆପଣ ଫାଷ୍ଟ ପହିଲି ରଜର ଭ୍ୟୁଟା କେମିତି କ'ଣ ରହୁଛି, ଆପଣ ଫିଲାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ହୁଏତ ଗାଇସ୍, ମୁଁ ପ୍ରତି ସପ୍ତାହରେ ଗୋଟେ କିମ୍ବା ଦୁଇଟା ଭିଡ଼ିଓ ମୁଁ ଅପଲୋଡ଼ କରିପାରିବି। ତ
ରଜ ରାଜକୁମାର ମାନେ ଏଇଠି ସବୁ ଦେଖା ହେଇଗଲେ। ତ କ'ଣ କହିବ, ତମେ ପ୍ରାୟ ପୁରା ଜୋସରେ ଆସିଛ। ହଁ, ତମେ କୁହ, ରଜ ରାଜକୁମାର ତମେ ହେଇଛ, ରଜ ରାଜକୁମାର କ'ଣ ସେଠି କମ୍ପିଟିସନ ଚାଲିଛି, ତମର ମତ କ'ଣ?
ଆପଣମାନେ ଖାଲି ପାର୍କର ଭ୍ୟୁଟା ଦେଖନ୍ତୁ ଆଉ ଇଭିନିଂ ଭ୍ୟୁଟା କେମିତି କ'ଣ ରହୁଛି ପାର୍କର ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଏଇଟା ଟୋଟାଲ୍ ରହିଲା ତା ଭିତର ଭ୍ୟୁଟା କେମିତି କ'ଣ ରହୁଛି, ଆପଣମାନେ ଖାଲି ଲାଷ୍ଟ ଦେଖନ୍ତୁ। ଆଉ ଆଜି ଫାଷ୍ଟ ରଜରେ କେମିତି କ'ଣ ରହିଲା ଆଉ ଆପଣମାନେ କେଉଁ ସବୁ ବୁଲିଲେ, ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆପଣମାନେ ହୋପଫୁଲି ଦେଖନ୍ତୁ ଭିଡ଼ିଓ, ପାର୍କର ଭିଡ଼ିଓ ଆଣ୍ଡ ରଜର ଏନ୍ଜୟ କରନ୍ତୁ ରଜ।
ଏ କୁନା, ରଜ ରାଜା ଏଇଠି ଆସ। ଭଲ ଫଟୋ ଉଠେଇବ। ରଜ ରାଜା।
ଏଇଠି ଯାହା ଯେମିତି ହେଲା, ଆମ ଲୋକାଲିଟିରେ ରଜ ମହୋତ୍ସବ ଭଲ ହେଇଛି, କିନ୍ତୁ ମାନେ ରଜର ରାଜକୁମାର ପୁରା ପୋଜରେ ଠିଆ ହେଇଛନ୍ତି। ତ ସିଏ ଯଦି କିଛି କୁହନ୍ତେ, ଆମେ ବହୁତ ଚିର ଉପକୃତ ହବୁ। ଆଜି ଗୋଟେ ଏତେ ବଡ଼ ରଜ, ପହିଲି ରଜ, ଆପଣଙ୍କ ଏରିଆରେ ଗୋଟେ ରଜ ମହୋତ୍ସବ ହେଉଛି, କ'ଣ କହିବେ କୁହ? କ'ଣ ଆଜି ରଜ ଗୋଟେ, ହଁ, କ'ଣ କହିବ ତମେ କୁହ? ତମ ଏରିଆରେ ଏତେ ବଡ଼ ରଜ ହେଇଛି, ତ ତାର କିଛି କିଛି ଛୋଟ ଅଂଶ।
ଭଲ ପବନ ଦଉଛି, ଶାନ୍ତ ପରିବେଶ, ଭଲ ଲାଗୁଛି।
କୋଉ ଜାଗାରେ, ମାନେ ତମ ଏରିଆରେ ହଉଛି ଯେହେତୁ?
ରଜ ମହୋତ୍ସବ ଭୂଷଣପୁର ଗ୍ରାମ ପଞ୍ଚାୟତରେ। ଏ ରଜକୁ ଆର ରଜକୁ ଏ ପିଲା ଗୋଟେ କୋଉଠି ସେ କହିବେ ବା।
ହଁ, କହୁନା।
କହିଲେ ବା।
କୁହ, ତମ ଏରିଆରେ ରଜ ମହୋତ୍ସବ ହେଇଛି, କ'ଣ କହିବ?
ବଢିଆ ବଢିଆ, ଇଏ ଗୋଟେ ଛୁଟି ଦିନ ପାଇଁ ବଢିଆ ଛୁଆ ମନେ ଛୁଟି ବହୁତ ଭଲ। ଆଉ କଣ?
ଆଉ ତମେ କ'ଣ କହିବ? ତମେ କ'ଣ କହିବ?
ଭଲ ଶାନ୍ତ ପରିବେଶ, ଶାନ୍ତ ପରିବେଶ। ସରପଞ୍ଚ ଦ୍ୱାରା ଯାହା ଏତେ ଭଲ ପାର୍କ ହେଇଛି, ସରପଞ୍ଚକୁ କୃତଜ୍ଞତା ଧନ୍ୟବାଦ ଦେବୁ। ଭଲ ରଜ ମହୋତ୍ସବ ଭଲ ଆଡ଼ମ୍ବର ଚାଲିଛି ଆଉ।
ତମେ କ'ଣ କହିବ?
ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ ଆମ ଗାଁରେ। ତ ଆମ ଗାଁରେ ବି ଗୋଟେ ରଜ ମହୋତ୍ସବ ଚାଲିଛି। ଯେହେତୁ ଏଠି ସେଇଟା ଥିଲା ଆମ ପାଖ ଗାଁର ଦୃଶ୍ୟ, ଏଇଟା ହେଲା ଆମ ଗାଁରେ ଯେହେତୁ ରଜ ମହୋତ୍ସବ ଚାଲିଛି, ତାର କ'ଣ କେମିତି କ'ଣ ଭିୟୁଟା ରହୁଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ ମାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। ପୁରୁଷ ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ।
ସାରେ, ରଜ ପାଇଁ କିଛି ଦବ ଏଠି ଖାଇବା ପିଇବା ଖଣ୍ଡେ? ଖାଇବା ପିଇବା ଖଣ୍ଡେ କ'ଣ ଦବ? ୟା ଭିତରେ ଭିଡ଼ କର ନା, ଭିଡ଼ କର ନା ସବୁ।